बहुत ज़्यादा चिल्ला रही थी हेल्प के लिए। That's it, please, please, please.
ରାଜଧାନୀ ଛାତି ଉପରେ ଘଟିଲା ଜଘନ୍ୟ ଘଟଣା। ମେଜର ବାନ୍ଧବୀଙ୍କ ଅନ୍ତବସ୍ତ୍ର ଓହ୍ଲାଇ ଦେଖାଇଲେ ଗୁପ୍ତାଙ୍ଗ। ଛାତି ଥରା ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଲାଣି ଖବର। ଇଣ୍ଡିଆନ ମିଲିଟାରୀ ଘଟଣାକୁ ନେଇ କରିସାରିଲାଣି ଟ୍ୱିଟ୍। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରାଉଛନ୍ତି, କିନ୍ତୁ ଚୁପ୍ ହୋଇ ବସିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ବିଚାର ବିଭାଗୀୟ ତଦନ୍ତ ଦାବି ଓ ମେଜରଙ୍କ ବାନ୍ଧବୀଙ୍କୁ ଏମ୍ସରେ ଭେଟି କାମ ସାରି ଦେଇଛି କି ବିଜେଡି? ଭରତପୁର ଥାନା ଭିତରେ ଘଟିଲା ବର୍ବର କାହାଣୀ। ରାତିରେ ଜଣେ ମେଜରଙ୍କ ପତ୍ନୀଙ୍କୁ ଯେଉଁଭଳି ଢଙ୍ଗରେ ଯୌନ ନିର୍ଯାତନା ଦିଆଗଲା, ତାର କରୁଣ କାହାଣୀ ବଖାଣିଛନ୍ତି ସେ ନିଜେ।
बहुत सारे लोग, बहुत सारे लड़के थे वो लोग, तो वो पीछा हमारा कर सकते थे वापस। उसके लिए मैं उनको चाहती थी कि वो एफआईआर लिखे या पेट्रोल भेजे या कुछ करे। उन्होंने मुझे कोई हेल्प दी नहीं, उल्टा मेरे साथ गाली गलौज की। जब मैंने उनको बताने की कोशिश की कि मैं एक लॉयर हूँ और उनका बनता है इस टाइम पे एफआईआर लिखना, ये उनकी ड्यूटी है, तो उन्होंने मुझ पे और गुस्सा किया। बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज़ स्टॉप, मत कीजिए ऐसा, मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की, तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरा ब्रा उतार के मेरे ब्रेस्ट पे किक मारना शुरू किया continuously. And at around 6 o'clock जो स्टेशन के आईआईसी है, वो आए और उन्होंने मेरा पैंट लोअर किया, अपना पैंट लोअर किया और अपना पीनस निकाल के मुझे बोला कि कितने बार तुम लेना चाहोगे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए, बहुत ज़्यादा चिल्ला रही थी हेल्प के लिए।
କାହାଣୀ ଶୁଣିବା ପରେ ସାଧାରଣ ଲୋକଙ୍କ ଦେହରେ ପୋଲିସ ପ୍ରତି ଥିବା ଭୟ ସୃଷ୍ଟି ହେଉଛି। ଅନେକ ପୋଲିସର ଏଭଳି ବର୍ବର କାହାଣୀ ଶୁଣି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ଖାକି ବର୍ଦ୍ଦିରେ ପୋଲିସ କେତେ ତଳକୁ ଯାଇପାରେ, ଏହି ଘଟଣାକୁ ବେଶ ଅନୁମେୟ। ଛାତିଥରା ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ। ଜାତୀୟ ଗଣମାଧ୍ୟମରେ ଓଡ଼ିଶା ପୋଲିସର ବର୍ବରତା ନେଇ ପ୍ରକାଶିତ ହେଲାଣି ଖବର। ଇଣ୍ଡିଆନ ମିଲିଟାରୀ ଘଟଣାକୁ ନେଇ କରିସାରିଲାଣି ଟ୍ୱିଟ୍। ସାରା ଦେଶରେ ମୋହନ ସରକାରଙ୍କ ପୋଲିସ ପ୍ରଶାସନ ଏହି ଘଟଣାକୁ ନେଇ ବଦନାମ ହେବାରେ ଲାଗିଛି, କିନ୍ତୁ ଆମ ରାଜ୍ୟର ବିରୋଧୀ ଦଳ ଏଭଳି ଘଟଣାକୁ ନେଇ ଚୁପ୍ ହୋଇ ବସିଛି। ଆଉ କେତେ ଘଟଣା ଘଟିଥିଲେ ବିରୋଧୀ ପାଟି ଫିଟେଇଥାନ୍ତେ ବୋଲି ଅନେକ କହୁଛନ୍ତି। ବିଜେଡି ସରକାରରେ ଥିବାବେଳେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ଏଭଳି ଘଟଣାକୁ ନେଇ ତୁମ୍ବି ତୁଫାନ କରୁଥିଲା। ସେ ମମିତା ମେହେର ହେଉ ବା ବବିନା କିମ୍ବା ପରୀ, ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳକୁ ଦୋହଲାଇ ଦେଉଥିଲେ। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଚଳିତ କରିଦେଉଥିଲେ। ପୋଲିସ ପ୍ରଶାସନକୁ ହରଣଘଣାରେ ପକାଉଥିଲେ। କେତେବେଳେ ରାଜ୍ୟବ୍ୟାପୀ ବନ୍ଦ ହେଉଥିଲା ତ କେତେବେଳେ ପୋଲିସ ମୁଖ୍ୟାଳୟଠାରୁ ଆରମ୍ଭ କରି ଲୋୟର ପିଏମ୍ଜିରେ ରାଲି କରି ଚକାଜାମ କରିଦେଉଥିଲେ, ଯେଉଁଥିପାଇଁ ରାଜ୍ୟ ସରକାର ଅଡୁଆ ପରିସ୍ଥିତିରେ ପଡୁଥିଲେ। କିନ୍ତୁ ଏତେ ବଡ଼ ଘଟଣା ଖୋଦ୍ ରାଜଧାନୀରେ ଘଟିଗଲା। ଘଟଣାକୁ ହାଇକୋର୍ଟ ଗୁରୁତ୍ୱ ସହ ନେଇଛନ୍ତି। ଜାତୀୟ ମହିଳା କମିଶନ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିସାରିଲାଣି। କିନ୍ତୁ ଆମ ରାଜ୍ୟର ବିରୋଧୀ ଦଳକୁ ବୋଧ ହୁଏ ଏ ଘଟଣା ଜଣା ନାହିଁ କିମ୍ବା ଏତେ ବଡ଼ ଘଟଣାକୁ ବିଜେଡି ହାଲୁକା ଭାବେ ନେଇଛି। ବିରୋଧୀ ଦଳ ହିସାବରେ ଯେଉଁଭଳି ଶାଣିତ ସ୍ୱର ଉଠାଇବା କଥା, ତାହା କରୁନାହାନ୍ତି। ବିଜେଡିର କିଛି ନେତା ଓ ନେତ୍ରୀ ସୋସିଆଲ ମିଡିଆରେ ଲମ୍ବା ଚଉଡ଼ା ଭାଷଣ ମାରିବାରେ ବ୍ୟସ୍ତ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। କୁଆଡ଼େ ଗଲେ ବିଜେଡିର ଛାୟା ଗୃହମନ୍ତ୍ରୀ?
ବିଜେପି ସରକାର ଓ ତାଙ୍କ ପୁଲିସ ବିରୋଧରେ କହିବାକୁ ଡରୁଛନ୍ତି କି, ନା ବିରୋଧୀ ବିଜେଡିକୁ ରହିଛି ସିବିଆଇ ଡର? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ବିଶାରଦଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା, କେବେ ବିଜେଡି ଏହି ଘଟଣାକୁ ନେଇ ନିଜର ସ୍ୱର ତୀବ୍ର କରୁଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।